ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବିଶ୍ଵ ଏଡ଼ସ ଦିବସକୁ ନେଇ ସଚେତନ ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ରବିବାର ପୂର୍ବାହ୍ନ 8ଟା ବେଳେ ବିଶ୍ଵ ଏଡ଼ସ ଦିବସ ପାଳନକୁ ନେଇ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମୁବାରକ ଅଲ୍ଲୀ ସବୁଜ ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅଧ୍ୟୟନରତ ନର୍ସ, କିନ୍ନର ସମାଜମାନେ ଉପସ୍ଥିତ ରହି ପ୍ଲାକାର୍ଡ ଧରି ନଗର ପରିକ୍ରମା ପୂର୍ବକ HIV ସଂକ୍ରମିତ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ କିରଣ ପ୍ରସାଦ ହୋତା। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ ଆସିଛି। ଆଜି ବିଶ୍ୱ ଏଡ୍ସ ଦିବସ, ଯାହା ପାଇଁକି ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନର୍ସିଂ ଡିପାର୍ଟମେଣ୍ଟର ସମସ୍ତ ଛାତ୍ର ଏକାଠି ହେଇଛୁ। ଏଡ୍ସ ଯାହାକି ଆମ ବିଶ୍ୱରେ ଆତଙ୍କିତ ଖେଳାଇ ଦେଇଥିବା ପରେ ଆମ ପରି ଯୁବ ପିଲାମାନଙ୍କର ସଚେତନତା ହିଁ ଏ ଏଡ୍ସ ରୋଗ ଦୂରୀକରଣ କରିବ। ଆଜି ଡିସେମ୍ବର 1 ତାରିଖକୁ ଆମେ ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ, ଯାହା ଏଥର ଏଡ୍ସ ଦିବସ ଆମ ପାଇଁ ଏତେ ଭୟଙ୍କର ଏଡ୍ସ ଦିବସ କି ଆଜି ପର୍ଯ୍ୟନ୍ତ ବହୁତ ଏଡ୍ସ ରୋଗୀ ମାନେ ମୃତ୍ୟୁବରଣ କରିଲେଣି। ଏଥର ଏଡ୍ସ ଦିବସ ଆମ ପାଇଁ ଏମିତି ଏକ ଏଡ୍ସ ଦିବସ ହେବ କି ପରବର୍ତ୍ତୀ ଶ୍ରେଣୀରେ ଯେମିତିକି ଏ ଏଡ୍ସ ରୋଗର ନାମ ହିଁ ଆମ ସ୍ୱାସ୍ଥ୍ୟ ବିଭାଗରୁ କଟିଯିବ। ଏହା ହିଁ ଆମର ପ୍ରଥମ ମୂଳ ଲକ୍ଷ୍ୟ ଆଉ ମୂଳ ପଦକ୍ଷେପ। ଧନ୍ୟବାଦ।